ନା, ଏଇଟା ତ ଆମ ପାଇଁ ବହୁତ ଦୁଃଖଦ ଘଟଣା, କାହିଁକି ନା ଆମ ଏରିଆ ଭିତରେ ମାନେ ଏମିତି ଜିନିଷଟା ପ୍ରଥମ ଥର ପାଇଁ ହେଇଛି ଏ ଚକାପାଦ ବ୍ଲକରେ। କାହିଁକିନା ଆମେ ବି ଏଇଠିର ଲୋକ, ଲୋକାଲ ଲୋକ ଯେହେତୁ ଆମେ ବହୁତ ସମୟ ଏଇଠି ବି ରହୁଛୁ, ଜାଣିଛୁ, ଏଇ ଜିନିଷଟା କେବେ ହେଇନଥିଲା। କିନ୍ତୁ ବହୁତ ଦୁଃଖ ଲାଗୁଛି, କାହିଁକି ନା ସେ ଯେଉଁ ଏରିଆରୁ ଆସିଛି ସେ ଝିଅଟା, ସେ ଏରିଆର ଝିଅ ବି ମୁଁ। ଆଉ ବହୁତ ଖରାପ ଲାଗେ ଯେତେବେଳେ ତା'ର ଦୁଃଖ ଖବର ନେଇକି ସେ ମୋ ପାଖକୁ ଆସିଥିଲା, ଦେଖେ ମୋତେ କୋଅପରେଟ୍ କିଏ ବି କରୁନାହାନ୍ତି ଆଉ ବୋଲି। ଯେତେବେଳେ ସେ କାଲି ଆସିଥିଲା, ବହୁତ ଡେରି ହେଇଯାଇଥିଲା।
ସେ ଗୋଟେ ନିହାତି ହିତାଧିକାରୀ ପାଇବା ଯୋଗ୍ୟ?
ନିହାତି ଯୋଗ୍ୟ, ଏଲିଜିବୁଲ୍, କାହିଁକି ତାର ଲିଷ୍ଟଟା ବି ମୋ ପାଖରେ ଅଛି ଆଉ ମୁଁ ଦେଖିଲି ବି ତାର ଲିଷ୍ଟଟା, ସେ ପାଇବ। ଆଉ ସେ ବିଡିଓ ଯେଉଁ ଡିସ୍କସନ୍ ଚାଲିଥିଲା, ସେ ବୋଧହୁଏ ଜାଣିପାରିଲେନି ବୋଧେ ଯେ ଏଠି ଭାଇସ୍ ଚେୟାରମ୍ୟାନ୍ ଅଛି ଏଇଠି ବୋଲିକି। ତ ସେଇଟା ବହୁତ ଦୁଃଖ ବି ଲାଗୁଛି ଆମମାନଙ୍କୁ, ସେ ଯେଉଁ ଆମମାନଙ୍କୁ ଯେଉଁ ଅଣଦେଖା କରୁଛନ୍ତି। ଏଇଠୁ ଆପଣମାନେ ନିଜେ ଭାବନ୍ତୁ ଯେ ଗୋଟେ ସାଧାରଣ ଲୋକ ମାନେ କେମିତି ହୀନସ୍ତା ହେଇକି ଯାଉଛନ୍ତି ଚକାପାଦ ବ୍ଲକରୁ। ମାନେ ବହୁତ ଦୁଃଖଦ ଘଟଣା ଏଇଟା ଆମ ପାଇଁ।
ଦେଖନ୍ତୁ,
ଏଇଟା ତ ବହୁତ ଭୁଲ କରୁଛନ୍ତି ସିଏ ଆମ ମତରେ, କାହିଁକି ଏ ଜିନିଷଟା କରିବା କଥା ନାହିଁ। ଯେହେତୁ ସେ ହେଉଛନ୍ତି ବ୍ଲକର ଅଥରିଟି, ସିଏ ଯାହା ଚାହିଁଲେ ସେଇଟା କରିଦେବେ, ଏଇଟା ତ ଆମେ ଠିକ୍ ଭାବୁନୁ। କାହିଁକି ସିଏ ମାନେ ଚାହିଁଥିଲେ ଏଇଠି ହିଁ ସେଇଟା ସମାଧାନ ହେଇପାରିଥାନ୍ତା। ଏଇ ଜିନିଷଟା ସେ କାଲି ବି କରିବାର ନଥିଲା। ଆଉ ଆଜି ବି ସେ ଯେଉଁ ଆସିଛି ସେ ଏତେ ଦୂରରୁ, କାଲି ବହୁତ ସମୟ ତାକୁ ଏଇଠି ଅଟକେଇକି ରଖି ଦିଆଯାଇଥିଲା ବ୍ଲକରେ ତା କହିବା ଅନୁସାରେ। ଆଉ ଆଜି ମୁଁ ଆସିକି ଦେଖିଲି, ହେଲା ପରେ ବି ସିଏ ଆସିଛି, ମୁଁ ବି ଅଛି ଏଇଠି, ଏତେ ସବୁ ଜାଣିଲା ପରେ ବି ବିଡିଓ ଯେଉଁ ଉଠିକି ପଳେଇଛନ୍ତି, ସେଇଟା ବହୁତ ନିନ୍ଦନୀୟ ଘଟଣା। ସେ କେଉଁଠିକି ଯାଇଛନ୍ତି ତ ସେଇଟା ମୁଁ କହିପାରିବିନି, କାହିଁକି ସେ ମୋତେ କିଛି ନ ଜଣେଇକି ପଳେଇଛନ୍ତି। ହଁ, ଏଇଟା ନେଇକି ହିଁ ଆଲୋଚନା ଚାଲିଥିଲା। ଆଉ ଯେତେବେଳେ ମୋ ଫୋନ୍ ଆସିଲା, ମୁଁ ବାହାରକୁ ଆସିଥିଲି ଡିସ୍କସନ୍ କରିବା ପାଇଁ ବୋଲିକି। ଆଉ ସେ ଭିତରେ ସିଏ ମୋତେ କିଛି ଜଣେଇ ନାହାନ୍ତି, ପଳେଇଛନ୍ତି। ଆଉ ସେଇଟା ପାଇଁ ବି ମୋତେ ବି ଟିକେ ଖରାପ ଲାଗୁନା, ଯେହେତୁ ମୁଁ ଡିଷ୍ଟ୍ରିକ୍ଟରୁ ଆସିଛି, ମୁଁ କ'ଣ ଲୋକାଲ ଲୋକ କି ନା ସାଧାରଣ ଲୋକ? ମୁଁ ଆସିଥିଲି ଯେହେତୁ ଅଛି ଗୋଟେ ଡିଷ୍ଟ୍ରିକ୍ଟର ଅଥରିଟି ବୋଲିକି ମୁଁ ଆସିଥିଲି ତାକୁ ନ୍ୟାୟ ଦେବି ବୋଲିକି।
ଆମ ମାଆଙ୍କୁ ସାର୍ 60 ବର୍ଷ ହେଇଗଲା। ତ 2019ରେ ଠୁ, 2011ରୁ 19 ମସିହା ପର୍ଯ୍ୟନ୍ତ ଆମେ ଘର ପାଇଁ ପକେଇଲୁ। SSC ଲିଷ୍ଟରେ ବି ଥିଲା। କରୋନା ପାଇଁ ସେ ଘର ଦିଆଗଲାନି, ଇନକ୍ୱାରି ହେଇଗଲା। ତାପରେ ଯେତେବେଳେ ନମ୍ବର ଆଇଲା ତ ଜିଓ ଟ୍ୟାଗ୍ ହେଲା, ନମ୍ବର ଆଇଲା, କିନ୍ତୁ ଆମ ନମ୍ବର ଆଗରେ ଥିଲା ସାର୍, କିନ୍ତୁ ଆମ ନମ୍ବରକୁ ନ ଦେଇକିରି ଅନ୍ୟମାନଙ୍କୁ ଦିଆଗଲା। କିନ୍ତୁ ସେଥି ଭିତରେ ଫୋର୍ ହ୍ୱିଲର୍, ଧନୀ, ଛାତ ଘର କଣ୍ଟ୍ରାକ୍ଟମାନଙ୍କୁ ଦିଆଗଲା, କିନ୍ତୁ ଭିନ୍ନକ୍ଷମ ଲୋକ, ମା ଜଣେ ବିଧବା ମହିଳା, ତାଙ୍କୁ ନାଇଁକି ମୋତେ ବି ଦିଆଗଲା ନାହିଁ। ବାରମ୍ବାର ମୁଁ ଅଭିଯୋଗ କଲୁ, କଲେକ୍ଟର ଗ୍ରିଭେନ୍ସିଆଲକୁ ଆଇଲୁ, କଲେକ୍ଟର ଲେଖିଦେଲେ। ଲେଖିଦେଲା ପରେ ବିଡିଓ ସାର୍ କହିଲେ ଇନକ୍ୱାରି କରିକି ଦେବି। ପୁଣି ବିଡିଓ ସାର୍ ପାଖକୁ ବାରମ୍ବାର ମାଇଲା ପରେ ବିଡିଓ ସାର୍ କହିଲେ ତମେ ରହିବ ଏଇଠି ନା ମୁଁ ରହିବି? ତାପରେ ବିଡିଓ ସାର୍ଙ୍କୁ କହିଲା ପରେ ବିଡିଓ ସାର୍ କହିଲେ ନାଇଁ, ତମେ ସରପଞ୍ଚକୁ ଧରିକି ଆସ। ମୁଁ ଯେତେବେଳେ ସାର୍ ସରପଞ୍ଚ ପାଖକୁ ଗଲି ସକାଳୁ, ସରପଞ୍ଚ ବେଳକୁ 9:30ରେ ଭେଟିଲି। ତ ସରପଞ୍ଚ କହିଲେ ସେତେବେଳେ କି ନାଇଁ, ମୁଁ ତମେ ଡାକିଲେ ଯିବିନି, ବିଡିଓ ଡାକିଲେ ଯିବି କହିଲେ। ମୁଁ ଆଇକି ସାର୍ ବ୍ଲକରେ ଯେତେବେଳେ ମାଆଙ୍କୁ ଧରିକି ଆସିଲି, ବ୍ଲକରେ ବିଡିଓ ସାର୍ଙ୍କୁ ଭେଟିଲା ପରେ ବିଡିଓ ସାର୍ ହଉ ବୋଲି କହିଲେ। ତ ଗଲେ। ଆମେ ପାଞ୍ଚଟା ଯାକ ସକାଳୁ ନ ଖାଇ ନ ପିଇ ସାର୍ ଅପେକ୍ଷା କଲୁଣି। କୌଣସି ଅଭିଯୋଗ ସାର୍ ଆମର ବିଡିଓ ସାର୍ ଶୁଣୁନାହାନ୍ତି। କଲେକ୍ଟରଙ୍କୁ ଗ୍ରିଭେନ୍ସିଆଲ ଦେଲା ପରେ ବି, କଲେକ୍ଟର ସାର୍ କହିଲା ପରେ ବି, ଇନକ୍ୱାରି କରିକି ଦିଅ କହିଲା ପରେ ସାର୍ ଏମାନଙ୍କୁ ଇନକ୍ୱାରି କରିକି ଦିଅ କହିଲେ। ତାପରେ ସାର୍ କଲେକ୍ଟର ସାର୍ କହିଲା ପରେ ବଳରାମ ବେହେରାଙ୍କୁ ଦେଲେ, କିନ୍ତୁ ଆଉ ଜଣେ ଭିନ୍ନକ୍ଷମଙ୍କୁ ଦେଲେନି। ଏ ରଜନୀ ନାୟକ ଅଛି, ଆଉ ଜଣେ ଅନ୍ତର୍ଜର, ତାର ପୁଅ ନାହିଁ, ଝିଅ ନାହିଁ ସାର୍, ସ୍ୱାମୀ ନାହିଁ, ସିଏ ବି ମରିଯାଇଛି। ବାରମ୍ବାର ମୁଁ ଗୁହାରି କଲା ପରେ ବି ଆମର ଚକାବାଜୁ ବିଡିଓ ସାର୍ ଜମା ଆମର ଶୁଣୁନାହାନ୍ତି।